ଓଡ଼ିଶା ଆଞ୍ଚଳିକ ଟିଭି, ସତ୍ୟର ବିଜୟ।
ନୂତନ ସଂଗଠନ ଶ୍ରୀ ବଳଦେବଜୀଉ ସେବା ଓ ସାମାଜିକ ନ୍ୟାୟ ଫୋରମ୍ ଗଠିତ। ନୂତନ ସଂଗଠନ ଶ୍ରୀ ବଳଦେବଜୀଉ ସେବା ଓ ସାମାଜିକ ନ୍ୟାୟ ଫୋରମ୍ ଗଠିତ ହୋଇଯାଇଛି। ଏହି ଅନୁଷ୍ଠାନର ସଭାପତି ଭାବେ ସଞ୍ଜୟ ଲେଙ୍କା ଓ ସଞ୍ଜୟ ବେହେରା ସଂଯୋଗ ଭାବେ ମନୋନୀତ ହୋଇଛନ୍ତି। ଆଗାମୀ ଦିନରେ ବିଭିନ୍ନ ପଦପଦବୀରେ ନିଯୁକ୍ତି କରାଯିବ। କଂଗ୍ରେସ ନେତା ପ୍ରଫୁଲ୍ଲ ଦାସ, ବିଜେପି ନେତା ମିହିର ସାମଲ ଓ ବିଜେଡି ନେତା ଗଙ୍ଗାଧର ପରିଡ଼ା ମଞ୍ଚାସୀନ ଅତିଥି ଭାବେ ସଂଗଠନରେ ଯୋଗ ଦେଇଛନ୍ତି। ଆଜି ଗୋପ ଛକରେ ଥିବା ଏକ ମଣ୍ଡପରେ ସବୁ ରାଜନୈତିକ ଦଳର ଲୋକଙ୍କୁ ନେଇ ଏକ ବୈଠକ ସଭାପତି ସଞ୍ଜୟ ଲେଙ୍କାଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିଲା। ରାଜନୈତିକ ଊର୍ଦ୍ଧ୍ୱରେ ରହି ସମାଜରେ ଦଳିତ, ନିଷ୍ପେଷିତ, ସମାଜରେ ଅବହେଳିତ ହେଉଥିବା ଲୋକଙ୍କୁ ନ୍ୟାୟ ଦେବା ପାଇଁ ସଂଗଠନ କାମ କରିବ ବୋଲି ସଭାପତି ବକ୍ତବ୍ୟରେ କହିଥିଲେ। ଅନ୍ୟ ଅତିଥିମାନେ ମଧ୍ୟ ଅନୁରୂପ ଭାବେ କହିଛନ୍ତି ଯେ ରାଜନୀତି ପାଇଁ ନ୍ୟାୟ ପାଇବାରୁ ବଞ୍ଚିତ ହେଉଥିବା କ୍ଷେତ୍ରରେ ସଂଗଠନ କାର୍ଯ୍ୟ କରିବ। ମାର୍ଶାଘାଇ ଅଞ୍ଚଳର ଲୋକମାନଙ୍କୁ ନେଇ ଆରମ୍ଭ ହୋଇଥିଲେ ମଧ୍ୟ ଆଗାମୀ ଦିନରେ ଶ୍ରୀ ବଳଦେବଜୀଉ ସେବା ଓ ସାମାଜିକ ନ୍ୟାୟ ଫୋରମ୍ ଜିଲ୍ଲାସ୍ତରୀୟ କରାଯିବା ନେଇ ଆଲୋଚନା ମଧ୍ୟ କରାଯାଇଛି। ଏଭଳି ଏକ ମହତ୍ୱପୂର୍ଣ୍ଣ କାର୍ଯ୍ୟ ପାଇଁ ଏହି ବୈଠକରେ 150ରୁ ଉର୍ଦ୍ଧ୍ୱ ଲୋକ ଯୋଗଦେଇ ସଂଗଠନ କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଜଣାଇଛନ୍ତି। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ରଞ୍ଜନ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ଆଞ୍ଚଳିକ ଟିଭି।
ସଞ୍ଜୟ ଲେଙ୍କା, ସମାଜସେବୀ।
କେନ୍ଦ୍ରାପଡ଼ା ନୂଆ କରି ବଳଦେବଜୀଉ ସେବା ସଂଗଠନ ଆରମ୍ଭ ହେଉଛି, ଆଭିମୁଖ୍ୟ କ'ଣ ଅଛି?
ନାଇଁ, ଏଇଟା ବହୁତ ଦିନରୁ ଆମର ଚିନ୍ତା ଥିଲା, ଆମେ ଗୋଟେ ସଂଗଠନ କରି ଏଇଭଳି ଗୋଟେ ସଂଗଠନ କରିବା ପାଇଁ ଆମେ ଚିନ୍ତା ଥିଲା। କାରଣ ମୁଁ ଆଗରୁ ଏଇ ଯେଉଁ ଫେସ୍ ଆମର ଯେତେବେଳେ ଫେସ୍ ମୋର ସୋସିଆଲ ମିଡ଼ିଆରେ ସବୁ ଗୁଡ଼ାଏ ଏନଜିଓଙ୍କର ସବୁ ଦେଖେ, ସବୁ ତାଙ୍କର ସବୁ ଇମ୍ପାକ୍ଟ ଗୁରୁ ଆଉ ଯେଉଁଟା ରହିଲା ଆମର କିଟୋ ପିଟୋ ସଂସ୍ଥା, ଯେଉଁଟା ଇଣ୍ଟରନାଲ୍ ସଂସ୍ଥା, ସେଥିରେ ମୁଁ ତା ରେଗୁଲାର ଡୋନର୍ ଅଛି ଏବଂ ସେମାନଙ୍କ ସହିତ ମୁଁ ରେଗୁଲାର କଣ୍ଟାକ୍ଟରେ। ସେଇଭଳି ତାଙ୍କଠାରୁ ଇନ୍ସପାରେସନ୍ ହେଇ ମୁଁ ଗୋଟେ ଚିନ୍ତା କଲି। ତାପରେ ମୋର ବନ୍ଧୁମାନଙ୍କ ସହିତ, ସେମାନଙ୍କ ସହିତ କଥା ହେଲି ଯେ ଆମେ ଗୋଟେ ଏଇ ପ୍ଲାଟଫର୍ମକୁ ଯିବା, ଯେଉଁଠିକି ସେଠି କେହି ସେଠି କିଛି ଆମର କୌଣସି ରାଜନୈତିକ ଇଏ ନ ରଖିକିରି ଆମେ ସମସ୍ତଙ୍କ ସହଯୋଗରେ ଆମେ ଗୋଟେ ଟ୍ରଷ୍ଟ କରିବା। ସେ ଟ୍ରଷ୍ଟ ମାଧ୍ୟମରେ ଏ ଯେଉଁ ଗରିବ ପିଲା କିଏ ପାଠ ପଢ଼ି ପାରୁନାହାନ୍ତି, ଯେଉଁ ଯାହା ଭାଇ କହିଲେ, କେହି ପେସେଣ୍ଟ କିଏ ମେଡ଼ିକାଲରେ କାହାର ଟିକେ ଅସୁବିଧା ହେଉଛି, ଔଷଧଟେ ପାଉନି, ସମସ୍ତଙ୍କୁ ତ କରି ଯେଉଁଠି କରିପାରିବୁ ଆମେ ଯେଉଁ ଇଏରେ, ଆଉ କାହାର କ'ଣ ପ୍ରୋବ୍ଲେମ୍ ହେଇଛି, କେଉଁଠି ଗୋଟେ ସହାୟତା ପାଉନି, ସେସବୁ ଜିନିଷ ଯେଉଁ ଲୋକଲୋଚନ ଆସିଲେ ଆମେ ତାକୁ।
ପ୍ରଫୁଲ୍ଲ ଦାସ, ମୋ ଘର ପିକିରାଳି, ମାର୍ଶାଘାଇ ବ୍ଲକରେ।
ରାଜନୈତିକ ଦଳ ଏଥିପାଇଁ ଗୋଟେ ନିଆରା କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି ବଳଦେବଜୀଉ ସେବା ନାଁରେ, କାହିଁକି ଏ କାର୍ଯ୍ୟକ୍ରମ କେମିତି?
ଅନେକ ସମୟରେ ନିଜର ଅନୁଭୂତି କିଛି ଶିକ୍ଷା ଦିଏ। ସମସ୍ତ ରାଜନୈତିକ ଦଳର କାମ କରୁଥିବା ଲୋକମାନଙ୍କର ନିଜର କିଛି ଅନୁଭୂତି ରହିଛି। ତାଙ୍କର ଅନୁଭୂତି ଭିତରୁ ପାଇଥିବା ନିର୍ଯାସ ଆଜିର ବଳଦେବଜୀଉ ସେବା ଏବଂ ସାମାଜିକ ନ୍ୟାୟ ସଂଗଠନ ତିଆରି କରିବାର ପ୍ରୟାସ ଏବଂ ଏଇଟା ସେଇ ବାବଦରେ ତିଆରି ହେଇଛି।
ସାରା ଓଡ଼ିଶା ପାଇଁ ଏଇଟା ଗୋଟେ ବଡ଼ ମେସେଜ।
ମୁଁ ଜାଣିନି, କର୍ମ ହିଁ ଭଗବାନ। ଯଦି ସମସ୍ତ ରାଜନୈତିକ ଖୋଳରୁ ବାହାରି ଆସି ଏ ବଳଦେବଜୀଙ୍କ ନାଁରେ, ଆରାଧ୍ୟ ବଳଦେବଜୀଙ୍କ ନାଁରେ ହେଉଥିବା ସଂଗଠନରେ କାମ କରାଯାଏ ଏବଂ ଆମେ କିଛି ଗରିବ ଲୋକର ଆଖିରୁ ଲୁହ ପୋଛିବାରେ ସମର୍ଥ ହେଉ, ତାହା
କୁମାର ସାମଲ।
ଆଜ୍ଞା, ଏଭଳି ଗୋଟେ ଚିନ୍ତା ଅଛି।
ଲକ୍ଷ୍ୟ କ'ଣ ହେଉଛି ଆପଣ ଜାଣିଥିବେ, ଗ୍ରାମାଞ୍ଚଳ ହେଉ କି ସହରାଞ୍ଚଳ ହେଉ, ବହୁତ ଜାଗାରେ ଆପଣ ଦେଖିଥିବେ ବହୁ ଲୋକ ଅବହେଳିତ ଅବସ୍ଥାରେ ଅଛନ୍ତି, ଯେଉଁଟା ବି ସାମାଜିକ ନ୍ୟାୟରୁ ବଞ୍ଚିତ ରହୁଛନ୍ତି। ଅନେକ କାର୍ଯ୍ୟାନୁଷ୍ଠାନ ବା ଅନେକ ସଂଗଠନ ଗଢ଼ି ଉଠିଛି। କେଉଁଠି ଘର ପଡ଼ିଗଲା, କେଉଁଠି ନଈରେ ଭାସିଗଲା, କିଏ କେଉଁଠି ଦେଲା, ସିଏ ତ ଅଲଗା ପ୍ରକାରେ। କିନ୍ତୁ ଇଏ ସଂଗଠନର ଯେଉଁ ମାନେ ଆରମ୍ଭ ହେଇଛି କି ଆମେ ଆଜି ସମସ୍ତେ ଏକଜୁଟ ହେଇଛୁ, ସବୁ ରାଜନୀତି ଦଳର ନେତୃବୃନ୍ଦ ଏକଜୁଟ ହେଇକି ଯେଉଁ କରିଛୁ, ସମସ୍ତଙ୍କ ଏକ ମନ ଏକ ରହିବ। ଆଜି ରାଜନୀତିର କୌଣସି ଗନ୍ଧ ନାହିଁ।